ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି। ଯାହା ଲେକ୍ଚର ଅଛନ୍ତି କଟକ, ପୁରୀ, ଭୁବନେଶ୍ୱର ଭିତରେ ଅଛନ୍ତି। ବଳକା ଗ୍ରାମାଞ୍ଚଳରେ ଏବଂ ଜୟପୁରଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଗୋଟିଏ ଗୋଟିଏ ବିଭାଗରେ ସମ୍ପୂର୍ଣ୍ଣ ଶୂନ ଏବଂ ଗାଁକୁ ଟିଚର ନାହିଁ। ଏମାନେ ଯେତେବେଳେ ଦେଖୁଛନ୍ତି ରାଜରାସ୍ତାରେ ଶିକ୍ଷକ ସବୁବେଳେ ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି। ସରକାରଙ୍କର ନୀତି ସ୍ପଷ୍ଟ ନୁହଁ ଏବଂ ସରକାରଙ୍କର ଦୂରଦୃଷ୍ଟି ବି ନାହିଁ ଯେ ପିଲାମାନେ କେମିତି ପାଠ ପଢ଼ିବେ, କ'ଣ ଆବଶ୍ୟକତା ରହିଛି, ଶିକ୍ଷକର ଆବଶ୍ୟକତା ଅଛି, ଶିକ୍ଷକମାନଙ୍କ ଦାବି ଅଛି। ବିଭିନ୍ନକୁ ଦେଖିଲା ବେଳକୁ ରାଜ୍ୟରେ ଓଡ଼ିଆ ପିଲା, ଗରିବ ପିଲା, ମଧ୍ୟବିତ୍ତ ପିଲାମାନଙ୍କର କୌଣସି ଜାଗାରେ ସ୍ଥାନ ନାହିଁ, ପଢ଼ିବାର ସୁଯୋଗ ନାହିଁ। ସରକାର ଖାଲି ଡିମଡିମା ମାରୁଛନ୍ତି ଯେ ଆମେ ବହୁତ ଶିକ୍ଷାର ବ୍ୟବସ୍ଥା ଆମେ ବହୁତ କିଛି କରିଛୁ, କିନ୍ତୁ ନୀତି ଆୟୋଗ ଯେଉଁ କଥା ଉଲ୍ଲେଖ କରିଛନ୍ତି ସରକାରକୁ ଏକ ଚେତାବନୀ।
ସରକାରୀ ଅଧିକାରୀମାନେ ଯଦି ଫରେନ୍ ଯିବେ ତାହେଲେ 3 ସପ୍ତାହ ଆଗରୁ କେନ୍ଦ୍ର ସରକାରଙ୍କ ପାଖରେ ଜଣାଇବାକୁ ପଡ଼ିବ।
ଶୁଣନ୍ତୁ,
ତୁରନ୍ତ କରିକି ଯାଇପାରିବେନି?
ତୁରନ୍ତ ଯଦି ଯେଉଁ ବିଧାୟକମାନଙ୍କର କି ଏମ୍ପି ମାନଙ୍କର ପିଲା ବାହାରେ ପାଠ ପଢ଼ୁଛନ୍ତି, ଧନ୍ୟ ମୋ ପିଲା ବାହାରେ ପାଠ ପଢ଼ୁଛି, ଆମେ ଯଦି ପୁଅ ପାଖକୁ ଯିବାକୁ ଚାହିଁବୁ ତାହେଲେ ଯଦି 3 ସପ୍ତାହ ମାସେ ଆଗରୁ ଲେଖିକି ଦେବାକୁ ପଡ଼ିବ, ଇଏ ଆମକୁ ଗୋଟେ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ କେନ୍ଦ୍ର ସରକାର କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, ସେଇଟା ତାକୁ ଦେଖିବା ଦରକାର। ଏବଂ ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି କି ଚିକିତ୍ସା ପାଇଁ, ଯେ ମେଡ଼ିକାଲରେ ଚିକିତ୍ସା ପାଇଁ ଯେଉଁମାନେ ଯିବେ, ତୁରନ୍ତ ତାକୁ ଯିବା ପାଇଁ ସୁଯୋଗ ଦେବା ଦରକାର।
ନାଇଁ, ଖାଲି ନୀତି ଆୟୋଗ କଲେ ହେବନି। ଶିକ୍ଷାର ମାନ ଓଡ଼ିଶାରେ ଯାହା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକା, କିନ୍ତୁ ଆଉ ଅଧିକା କରିବା ଆବଶ୍ୟକତା ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ମୋ ସ୍କୁଲ ମୋ ବିଦ୍ୟାଳୟ ଏବଂ ଆଉ ଗୋଟେ ନେଇଛନ୍ତି ଯେ ଗୋଟେ କାର୍ଯ୍ୟକ୍ରମ ଜିରୋ ୱେବ୍, ଯାହାକି ବର୍ତ୍ତମାନ ଖୁବ୍ ଜୋରରେ କାର୍ଯ୍ୟକାରୀ କରିବ ଏବଂ ତା'ର ସଭା ସମିତି କଲେକ୍ଟର ରଖିଛନ୍ତି। ତାକୁ କାର୍ଯ୍ୟକାରୀ କଲେ ଓଡ଼ିଶାର ଶିକ୍ଷାର ମାନ ନିତ୍ୟ ଉନ୍ନତି ଘଟିବ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଚେଷ୍ଟିତ।